ପିଲାମାନେ, ଆଜି ଦେଖିବା ଗାନ୍ଧାରୀର ଆଶୀର୍ବାଦ। ଲେଖିଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ସବୁଜ କବିମାନଙ୍କ ମଧ୍ୟରେ ଅନ୍ୟତମ। କବିଙ୍କର କବିତା ଗୁଡ଼ିକ ଜାତୀୟବାଦୀ ଚିନ୍ତାଧାରା ଉପରେ ଆଧାରିତ। ମହାଭାରତରେ ବର୍ଣ୍ଣିତ ଗାନ୍ଧାରୀଙ୍କ ଚରିତ୍ର ଉପରେ ଆଧାରିତ ଏକ କଥାବସ୍ତୁକୁ ନେଇ କବିତାଟି ରଚିତ। ଏଥିରେ ସାର୍ବଜନୀନ ମାତୃତ୍ୱର ଏକ ମହାନ ପରିଚୟ ମଧ୍ୟ ମିଳିପାରିଛି। ସେ ଯେଉଁ କାଳିନ୍ଦୀ ଚରଣ ପାଣିଗ୍ରାହୀ, ସେ ବିଭିନ୍ନ ପ୍ରକାରର ଉପନ୍ୟାସ ମଧ୍ୟ ଲେଖିଛନ୍ତି। ମାଟିର ମଣିଷ, ମୋ କଥାଟି ସରିନାହିଁ, ରାଶିଫଳ, ଦ୍ୱାଦଶୀ, ଶେଷ ରଶ୍ମି, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅଙ୍ଗେ ଯାହା ନିଭାଇଛି, କ୍ଷଣିକ ସତ୍ୟ, ଅମର ଚିତା, ଏସବୁ ଗଳ୍ପ ସଂକଳନ ସହିତ ଆଗାମୀ ଛୁରୀଟିଏ ଲୋଡ଼ା କବିତା ସଂକଳନ ମଧ୍ୟ ତାଙ୍କର ଗୋଟିଏ ମହାନ ସୃଷ୍ଟି। ଏଇ ଗାନ୍ଧାରୀର ଆଶୀର୍ବାଦ କବିତାଟି ମହାଭାରତର ଗାନ୍ଧାରୀ ଚରିତ୍ର ଉପରେ ରଚିତ। ଏଥିରେ ଗାନ୍ଧାରୀଙ୍କ ସାର୍ବଜନୀନ ମାତୃତ୍ୱର ପରିଚୟ ମିଳିଥାଏ। ମହାଭାରତ ତମେମାନେ ସବୁ ଜାଣିଛ। ମହାଭାରତରେ ଯେଉଁ ଗାନ୍ଧାରୀ କିଏ କହିପାରିବ ନା? ଧୃତରାଷ୍ଟ୍ରଙ୍କର ସ୍ତ୍ରୀ ଏବଂ କୌରବ କୂଳର ମା ଗାନ୍ଧାରୀ। କୁରୁକ୍ଷେତ୍ର ଯୁଦ୍ଧରେ ଯୁଦ୍ଧ ଆରମ୍ଭ ହେବା ଉପରେ ଦୁର୍ଯ୍ୟୋଧନ ହସ୍ତିନାର ରାଜସିଂହାସନରେ ବସି ପାଣ୍ଡବମାନଙ୍କୁ ପରାସ୍ତ କରି ରାଜଭୋଗ କରିବା ପାଇଁ ବ୍ୟାକୁଳ ହୋଇପଡ଼ୁଛି। ତେଣୁ ମହାଭାରତ ଯୁଦ୍ଧକୁ ଯିବା ପୂର୍ବରୁ ମାତା ଗାନ୍ଧାରୀଙ୍କ ଠାରୁ ବିଜୟ ଆଶୀର୍ବାଦ ନେବା ପାଇଁ ତାଙ୍କୁ ସାକ୍ଷାତ କରିବାକୁ ଯାଇଛି। ତାଙ୍କର ଉଦ୍ଦେଶ୍ୟ ଯୁଦ୍ଧରେ ବିଜୟୀ ହେବା ପାଇଁ ମାତାଙ୍କଠାରୁ ଆଶୀର୍ବାଦ ନେଇ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହେବେ। ଗାନ୍ଧାରୀ ଥିଲେ ଶୁଦ୍ଧ ପବିତ୍ର ମହିୟସୀ ନାରୀ। ସେ ଯାହା ଆଶୀର୍ବାଦ ଦେବେ ତାହା ବର ରୂପରେ ଫଳିବ। କିନ୍ତୁ ଗାନ୍ଧାରୀ ଥିଲେ ବିଶ୍ୱଜନନୀ। ସେ ଜାଣିଥିଲେ ନିଜର ପୁଅ ହେଲେ ବି କୌରବମାନେ ଅଧର୍ମୀ, ଅନ୍ୟାୟୀ। ତେଣୁ ହସ ହସ ମୁହଁରେ କାହାର ସପକ୍ଷରେ ଆଶୀର୍ବାଦ ନ ଦେଇ ନିର୍ଭୀକ ହୋଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଯୁଦ୍ଧର ପରିଣାମରେ ସଂସାରରୁ ଧର୍ମ ଅକ୍ଷୟ ହେଉ ଓ ଅଧର୍ମ ଲୋପ ପାଉ ବୋଲି ଚିନ୍ତା କରି ସେ ଚିନ୍ତା କରିଥିଲେ। ଏହି ମାଆଙ୍କର ଆଶୀର୍ବାଦ ଚିନ୍ତା କରିଥିଲେ। ଗାନ୍ଧାରୀଙ୍କର ବିଶ୍ୱମାତୃତ୍ୱ ଭାବର ଏଥିରୁ ପରିଚୟ ମିଳିପାରୁଛି। ମାଆଙ୍କଠାରୁ ଏଭଳି ନିର୍ଦ୍ଦେଶ ପାଇ ଦୁର୍ଯ୍ୟୋଧନ ଆକୁଳ ହୋଇ ଉଠିଲେ। ଏହା ମାଆଙ୍କର ଆଶୀର୍ବାଦ ନା ଅଭିଶାପ ଜାଣିପାରିନଥିଲେ। ମା ଯେ ପୁଅ ପାଇଁ ଏତେ ନିଷ୍ଠୁର ହୋଇପାରେ, ଏହା ସେ ବୁଝିପାରିଲେ ନାହିଁ। ଅନାଗତ ଭବିଷ୍ୟତର ଆଶଙ୍କାରେ ସେ ଥରି ଉଠିଲେ। ପୁତ୍ରକୁ ଏପରି ଆଶୀର୍ବାଦ ଦେଇ ମଧ୍ୟ ଗାନ୍ଧାରୀ ସ୍ଥିର ଅବିଚଳିତ ଥିଲେ। ତାଙ୍କ ମୁହଁରେ ଶାନ୍ତିର ଆଭାସ ଥିଲା। ଆଖିରେ ଲୁହ ନାହିଁ, ବରଂ ମୁଖମଣ୍ଡଳରେ ଅପୂର୍ବ ଆଭା ପ୍ରକାଶ ପାଇଛି। ଦୁର୍ଯ୍ୟୋଧନ ଦୁଃଖିତ ହୋଇପଡ଼ିଲେ। ପୁତ୍ରର ମନକଥା ଗାନ୍ଧାରୀ ବୁଝିପାରିଲେ। ତାଙ୍କ ମନର ଦୁଃଖକୁ ସେ ଜାଣିପାରିଲେ ଓ କହିଲେ, ସେ କେବଳ ଶତପୁତ୍ରର ଜନନୀ ନୁହନ୍ତି, ସେ ସମଗ୍ର ବିଶ୍ୱର ଜନନୀ ଅଟନ୍ତି। କୁରୁକ୍ଷେତ୍ରରେ ଯୋଗ ଦେଇଥିବା ପ୍ରତ୍ୟେକ ଯୋଦ୍ଧା ତାଙ୍କର ପ୍ରିୟ ସନ୍ତାନ ଅଟନ୍ତି। କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ଯୁଦ୍ଧଭୂମିର ଆୟୋଜନରେ କେବଳ ଧର୍ମ ହିଁ ଜୟଲାଭ କରିବ। ସତ୍ୟ, ଧର୍ମ, ନ୍ୟାୟ ଜଗତର ପ୍ରାଣ। ଏ ଯୁଗେ ଯୁଗେ ରହିଥିବ। ଏ ଯୁଦ୍ଧରେ ଦୁର୍ଯ୍ୟୋଧନ ମଲେ ତାଙ୍କ ମନରେ ଯେତିକି କଷ୍ଟ ହେବ, ଅର୍ଜୁନଙ୍କର ମୃତ୍ୟୁରେ ମଧ୍ୟ ଠିକ୍ ସେତିକି କଷ୍ଟ ସେ ଭୋଗ କରିବେ। ଗାନ୍ଧାରୀ ଶତପୁତ୍ରର ମାତା। ସମସ୍ତଙ୍କୁ ନିଜ ବକ୍ଷର ସ୍ତନ୍ୟ ଢାଳି ଲାଳନ ପାଳନ କରିଥିଲେ। ସେ କ'ଣ ଜଗତର ମାତୃଜାତିର ହୃଦୟର ଭାବକୁ ବୁଝିନାହାନ୍ତି? ତେଣୁ ସେ କହିଛନ୍ତି, ଯାଅ ବୀରରଣେ ଦେଉଛି ମେଲାଣି, ନକର ଦୁଃଖ ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏହି ଉକ୍ତିରୁ ଗାନ୍ଧାରୀଙ୍କ ଚରିତ୍ରର ମହାନତା ପ୍ରକାଶ ପାଇଥାଏ। ଯେଉଁ ବ୍ୟକ୍ତିର ହୃଦୟ ଯେତେ ଉଦାର, ଯିଏ ଜଗତକୁ ସମଦୃଷ୍ଟିରେ ଦେଖିଥାଏ, ଯାହାର ପର ଆପଣାର ଭେଦଭାବ ନାହିଁ, ସ୍ୱାର୍ଥ ସଂକୀର୍ଣ୍ଣତା ଯାହାର ହୃଦୟକୁ ଛୁଇଁ ପାରିନାହିଁ, ତାର ସ୍ଥାନ ଏ ଜଗତରେ ସବୁଠାରୁ ଉର୍ଦ୍ଧ୍ୱରେ। ମନୁଷ୍ୟ ହେଲେ ମଧ୍ୟ ସେ ଦେବତାର ସମ୍ମାନ ଲାଭ କରିଥାଏ।
ସେ ଠିକ୍ ବୁଝିପାରିଥିଲେ, ଦୁର୍ଯ୍ୟୋଧନଙ୍କ ମୃତ୍ୟୁରେ ତାଙ୍କ ମନରେ ଯେତିକି କଷ୍ଟ ହେବ, ଅନ୍ୟ ଗୋଟିଏ ପୁଅର ମୃତ୍ୟୁ ହେଲେ ମଧ୍ୟ ତାଙ୍କ ମନରେ ସେହିପରି କଷ୍ଟ ହେବ। ତେଣୁ ଜୟୀ ହୁଅ ବୋଲି ପୁତ୍ର ଦୁର୍ଯ୍ୟୋଧନକୁ କହିପାରିଲେ ନାହିଁ। ବାସ୍ତବିକ ଗାନ୍ଧାରୀ ଥିଲେ ବିଶ୍ୱଜନନୀର ପ୍ରତୀକ। କବିଙ୍କ ଭାଷାରେ ଶତପୁତ୍ରର ଜନନୀ ହୋଇ ସେ କୋଟି ବିଶ୍ୱର ରାଣୀ। ତେଣୁ ଗାନ୍ଧାରୀ ଆଜି ଚିର ଅମର ଓ ବିଶ୍ୱବନ୍ଦନୀୟ। ଭୀମ ଦୁଃଶାସନର ଜୟ ପରାଜୟ ତାଙ୍କୁ ବିବ୍ରତ କରୁନାହିଁ। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛନ୍ତି। ଧର୍ମଯୁଦ୍ଧରେ ପୁତ୍ରକୁ ବୀର ପରି ଅବତୀର୍ଣ୍ଣ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଗାନ୍ଧାରୀ ଆଜି ଜନନୀ ପ୍ରାଣର ସୁମହତ ପରିଚୟ ଦେଇ ଆଜି ବିଶ୍ୱଜନନୀ ହୋଇପାରିଛନ୍ତି। ଇଏ ଥିଲା ଗାନ୍ଧାରୀ ଆଶୀର୍ବାଦର ସାରମର୍ମ। ଏହାକୁ ତମେ ଏଇ ପଦ୍ୟଟିକୁ ଭଲ ଭାବରେ ପଢ଼, ବୁଝ। ତାପରେ ଯଦି କୌଣସି କିଛି ଅବୁଝା ରହୁଛି, ତାହେଲେ ତୁମେ ମୋତେ ପଚାରିପାର। ଆଜି ପାଇଁ ଏତିକି।